ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା। ଏ ହେଉଛି ଦୁତିକେଶ୍ୱର ମନ୍ଦିର, ଯେଉଁଠିକି ଆପଣ ଦେଖିଛନ୍ତି ଭବିଷ୍ୟତରେ ଯେଉଁ ମନ୍ଦିର ଯେଉଁଭଳି ଗଠନ ହେଇଥିଲା, ଇଏ ମଧ୍ୟ ସେଇ ହେଉଛନ୍ତି ବାବାଙ୍କର ଦୈବ ପୀଠ। କାଉଡ଼ିଆ ମାନଙ୍କର ଯେହେତୁ ଶେଷ ସୋମବାର ମଧ୍ୟରେ ଆଜି କାଉଡ଼ିଆ ମାନଙ୍କର ଏଠି ଭିଡ଼ ଲାଗିଛି। ଆପଣ ଦେଖିପାରୁଛନ୍ତି, କାଉଡ଼ିଆ ମାନଙ୍କର ଭିଡ଼ ଲାଗିଛନ୍ତି ମାନସିକ କରିବା ଯେହେତୁ କାଉଡ଼ିଆ ମାନେ ଆଜି ପାଣି ଢାଳିଛନ୍ତି। ଆସନ୍ତୁ, ସେ କାଉଡ଼ିଆ ମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ।
ସ୍ୱାଗତ।
ଆଜି ଯୋଉ ପାଣି ଢାଳିଲେ, ବାବାଙ୍କ ବିଷୟରେ କ'ଣ କହିବେ?
ବାବା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର, ଏ ଦୁତିକେଶ୍ୱର ବାବା। ଏଠି ଆପଣ ଯାହା ମନସ୍କାମନା କରିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଆଉ ତା ସହିତ ବାବାଙ୍କର ଭକ୍ତି ମଧ୍ୟ ଅପାର। ବହୁତ କାଉଡ଼ିଆ ବହୁତ ତାଙ୍କର ମାନସିକ ପୂରଣ ପାଇଁ ଏଠିକି ଶହ ଶହ ସଂଖ୍ୟାରେ ଛୁଟି ଆସନ୍ତି।
ଶୁଣିଲେ, ଯେହେତୁ ଆମ ଗହଣରେ କାଉଡ଼ିଆ ମାନେ କହିଲେ, ଏଠି ବାବାଙ୍କର ପୀଠକୁ ହଜାର ହଜାର ଲୋକ ଆସି ମାନସିକ ପୂରଣ କରିକି ଯାଆନ୍ତି। ଆଉ ବାବାଙ୍କର ମଧ୍ୟ ଅପାର ମହିମା, ଅପାର ଶକ୍ତି ଅଛି। ଆସନ୍ତୁ, ଆମ ଗହଣରେ ମଧ୍ୟ ଆଉ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ। ଆଜି ଯୋଉ ବାବାଙ୍କ ବିଷୟରେ ପାଣି ଢାଳିଛନ୍ତି, ବାବାଙ୍କ ବିଷୟରେ କ'ଣ କହିବେ?
ବାବା ତ ଆଜ୍ଞା ଅଖଣ୍ଡ ବାବା ବହୁତ ଭଲ। ମାନସିକ ଯାହା ବି ପୂର୍ଣ୍ଣ ହୁଏ, ସବୁ କିଛି ଆମ ପୂର୍ଣ୍ଣ ହେଇଛି। ତ ଆମେ ଜୀବନ ସବୁ ବର୍ଷ ଆମେ ଆସୁଥିବୁ।
ଆଜ୍ଞା, ନାଇଁ, ଆପଣ ମାନସିକରେ ଆସିଥିଲେ ତ? ମାନସିକ ତ?
ଆଜ୍ଞା।
ଆଉ କ'ଣ ମାନେ ଆପଣ ଯୋଉ ପାଣି ନେଇକି ଆସିଲେ, କେମିତି କ'ଣ ଆଉ କହୁନାହାନ୍ତି ସେ ବିଷୟରେ କିଛି?
କଣ୍ଟିନ୍ୟୁ ଚାଲିଛି ତ?
ତ ବହୁତ ହଉଛି, ମୋ ବାପାଙ୍କ ଆଶୀର୍ବାଦ ହେଲେ ଆମ ଜଣାପଡ଼ୁନି, ବାବା ତାଙ୍କ ମହିମା ଅଛି।
ନା, ବନ୍ଦ ହେଇଛି।
ଚାଲିଛି, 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 ଚାଲିଛି।
ଧନ୍ୟବାଦ। ଦେଖିଲେ, ଯେତେ କଷ୍ଟ ହେଲେ ବି ବାବା କଷ୍ଟକୁ ଦୂର କରିଦିଅନ୍ତି। ଆମେ କିଛି କହୁନାହୁଁ, କାଉଡ଼ିଆ ମାନେ କହୁଛନ୍ତି। ଆଉ ଆସନ୍ତୁ, ଆଉ ଜଣେ ମଧ୍ୟ କାଉଡ଼ିଆ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ। କ'ଣ ଆଜି ପାଣି ଢାଳିଲେ ଆଜି ଶେଷ ସୋମବାରରେ, କ'ଣ କହିବେ?
ଶେଷ ସୋମବାରରେ ପାଣି ଢାଳି ବହୁତ ଖୁସି ଲାଗୁଛି। ଠାକୁରଙ୍କର ବହୁତ ଅପାର ମହିମା। ଠାକୁରଙ୍କୁ ଯାହା ଡାକନ୍ତି, ସେ ଡାକ ଶୁଣନ୍ତି। ଆଉ ଯେଉଁ ଭକ୍ତମାନେ ପାଣି ଢାଳିଛନ୍ତି, ସେମାନଙ୍କ ଡାକ ଠାକୁର ନିଶ୍ଚିତ ଶୁଣନ୍ତି।
ଆପଣ ଯୋଉ ପାଣି ଢାଳିଛନ୍ତି, ଆପଣଙ୍କର ମାନେ ଠାକୁରଙ୍କ ପ୍ରତି କେତେ ଭକ୍ତି ଅଛି?
ବିଶ୍ୱାସ ଅଛି, ଠାକୁର ଗୁହାରି ଶୁଣିଛନ୍ତି ଆଉ ପୂରଣ କରିଛନ୍ତି ବୋଲି ଆଉ ଦୀର୍ଘ 11 ବର୍ଷ ହେଲା ମୁଁ ଆସୁଛି।
ଧନ୍ୟବାଦ। ଯେହେତୁ ତାଙ୍କର ଦୀର୍ଘ 11 ବର୍ଷ ହେଲା ତାଙ୍କର ବାବା ପୂରଣ କରିଛନ୍ତି। ଇଏ ହେଉଛି ସେଇ ଶକ୍ତିଶାଳୀ ଦୈବପୀଠ ଦ୍ୱିତୀକେଶ୍ୱର ମନ୍ଦିର। ଆମ ଓଡ଼ିଶାର ଫେମସ୍ ହେଉଛି ଦ୍ୱିତୀକେଶ୍ୱର ମନ୍ଦିର। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।